ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ନେଇ ଆସିଲା ବଡ଼ ତଥ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ଆସନ୍ତା 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ସମିଟ୍ରେ ହୋଇପାରେ ଏମ୍ଓୟୁ। 65,000 କୋଟି ଟଙ୍କାରେ ବସିବ ମେଗା ଇସ୍ପାତ କାରଖାନା। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହେଉଛି 2500 ଏକର ଜାଗା। ଆସ୍ଥା ଅନାସ୍ଥାର ଖେଳ। ଝାରସୁଗୁଡ଼ାର କିର୍ମିରା ପରେ ଏବେ ବ୍ରଜରାଜନଗର। ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଭୋଟିଂ। ବିଜେଡ଼ିର ଯାଜ୍ଞସେନୀଙ୍କ ବିରୁଦ୍ଧରେ ଦଳର 20 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ବିଳମ୍ବିତ ରାତିରେ ବେଆଇନ ବାଲି ଚାଲାଣ ବେଳେ ଧରିଲେ ପରିବହନ ମନ୍ତ୍ରୀ। 15ରୁ ଅଧିକ ହାଇୱା ଜବତ। ମୋଟା ଅଙ୍କର ଫାଇନ୍ ସହିତ ଠିକାଦାର ଏବଂ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଖୋଲତାଡ଼ ଜାରି। ସେବାୟତଙ୍କ କଳିରେ ବଳି ପଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମକର ସଂକ୍ରାନ୍ତିରେ ଠାକୁର ଉପାସ। ମନ୍ଦିର ପ୍ରଶାସନର ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। ଜିଦ୍ରେ ଅଟଳ ବଡ଼ୁନିଯୋଗ, ପୂଜାପଣ୍ଡା ଏବଂ ମହାସୁଆର। କେବଳ ଚାଲିଲା ଦର୍ଶନ। ପବିତ୍ର ମକର ସଂକ୍ରାନ୍ତିରେ ମହକିଲା ଓଡ଼ିଶା। ଭକ୍ତିମୟ ହେଲା ଶୈବପୀଠ। କେନ୍ଦୁଝର ପାଟଣା ପାଖ ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଅଟ୍ରିରେ ମାନସିକଧାରୀଙ୍କ ଗୁଆ ଖୋଜା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ବେଶ। ରାଉରକେଲା ସହରରେ ତିଆରି ହେଉଛି ବିଶ୍ୱର ସବୁଠୁ ବଡ଼ ଲଡୁ। 24,000 କିଲୋର ଲଡୁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ବିଶାଳ ଷ୍ଟେନ୍ ଷ୍ଟିଲ୍ର ପାତ୍ରରେ ରଖାଯିବ। ଆସନ୍ତା 22 ରାମ ମନ୍ଦିର ବର୍ଷପୂର୍ତ୍ତିରେ ସାରା ସହରରେ କରାଯିବ ପରିକ୍ରମା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଏନେଇ ଜାନୁଆରୀ 28 ଏବଂ 29 ତାରିଖରେ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବ ଏମ୍ଓୟୁ। ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 65,000 କୋଟି ଟଙ୍କା ନିବେଶ କରିବେ ଏହି ଦୁଇ କମ୍ପାନୀ। ମୁମ୍ବାଇରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମୟରେ ଦୁଇ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ ହେବା ସହିତ ଜମି ଚିହ୍ନଟ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରର ବିକାଶ ପାଇଁ ଷ୍ଟିଲ୍ ପ୍ଲାଣ୍ଟ ନେଇ ଏମ୍ଓୟୁ ହେବ। କେନ୍ଦୁଝରରେ ପ୍ରାକୃତିକ ସମ୍ପଦ ଭରି ରହିଛି, ଆଉ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଶ୍ରୁତି ଦେଉଛୁ। କେନ୍ଦୁଝରରେ ବିକାଶକୁ ସବୁବେଳେ ପ୍ରାଥମିକତା ଦେବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ମେଗା ଷ୍ଟିଲ୍ କାରଖାନା ନେଇ ଗତବର୍ଷ ନଭେମ୍ବର 1 ତାରିଖରେ ପ୍ରଥମେ ସୂଚନା ଦେଇଥିଲେ। ଆଉ ସେହି ସମୟରେ ଦୁଇଦିନିଆ ଗସ୍ତରେ ଥିବାବେଳେ ସେ କହିଥିଲେ ଯେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ସହଯୋଗରେ ମେଗା ଷ୍ଟିଲ୍ କାରଖାନା ନିର୍ମାଣ ହେବ। କିଛି ମାସ ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋର ଆୟୋଜନ ହୋଇଥିଲା। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଞ୍ଜିନିବେଶ ପାଇଁ ସିଙ୍ଗାପୁର ଗସ୍ତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଆଲୋଚନା କରିଥିଲେ। ସେମାନେ କେନ୍ଦୁଝରରେ ଷ୍ଟିଲ୍ କାରଖାନା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ଆଉ ଏବେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ହେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ, ଏ କଥାକୁ ମୁଁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସିଥିଲି ଆଗରୁ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି। ଏବଂ ସେଥିପାଇଁ ମୁଁ ଆଗାମୀ ଯେଉଁ ଏଇ ଜାନୁଆରୀ ମାସର 28, 29 ତାରିଖରେ ଯେଉଁ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ। ଏବଂ ସେତେବେଳକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏମ୍ଓୟୁ ସାଇନ୍ ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯେହେତୁ କେନ୍ଦୁଝର ଜିଲ୍ଲାରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏମିତି ଅନେକ ପ୍ରାକୃତିକ ଖଣିଜ ସମ୍ପଦ ଭରା କେନ୍ଦୁଝର ହେଇଥିବା କାରଣରୁ ପ୍ରାଚୁର୍ଯ୍ୟତା ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ।
କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇପାରେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। କାରଣ ଆଗାମୀ ସମୟରେ ଅର୍ଥାତ୍ 28 ଏବଂ 29 ତାରିଖରେ ହେବା ପାଇଁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯେଉଁଥିରେ ଦେଶ ବିଦେଶରୁ ଅନେକ ନିବେଶକାରୀ ଯୋଗଦେବେ ଏବଂ ସେ ସମୟରେ ହିଁ କେନ୍ଦୁଝର ପ୍ଲାଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପରେ ହିଁ ଏ ସଂକ୍ରାନ୍ତରେ ମୋହନ ମାଝୀ ଘୋଷଣା କରିଥିଲେ ଏବଂ କହିଥିଲେ କି କେନ୍ଦୁଝରରେ ଏକ ବଡ଼ ବା ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ମେଗା ପ୍ରକଳ୍ପ ହେବ, ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତା ସହିତ କେନ୍ଦୁଝରର ସାମୂହିକ ବିକାଶ ଦିଗରେ ମଧ୍ୟ ଏହା କାର୍ଯ୍ୟ କରିବ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନ ପରେ ଚାରିଆଡ଼େ ଉତ୍ସାହ ଏବଂ ଖାସ କରିକି କେନ୍ଦୁଝରବାସୀ ମଧ୍ୟ ଏହି ସମୟକୁ ଅପେକ୍ଷାରେ ଅଛନ୍ତି। ଉପାସରେ ବାବା ଲିଙ୍ଗରାଜ, ହୋଇପାରିନି ମକର ନୀତିକାନ୍ତି। ଗର୍ଭଗୃହ ବାହାରେ ମକର ମଣ୍ଡପରେ ବସିଛନ୍ତି ଠାକୁର। ମକର ସଂକ୍ରାନ୍ତିରେ ବନ୍ଦ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି। ଆଉ ସେବାୟତଙ୍କ କଳି ଭିତରେ ବଳି ପଡ଼ିଛନ୍ତି ପ୍ରଭୁ ଲିଙ୍ଗରାଜ। ମନ୍ଦିର ପ୍ରଶାସନ ବୁଝାଇବାରେ ବିଫଳ ହୋଇଥିବା ବେଳେ ଆଗକୁ ନୀତି ହେବ କି ନାହିଁ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି।
ପୁଣି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନୀତି ବିଭ୍ରାଟ। ମକର ସଂକ୍ରାନ୍ତିରେ ହୋଇପାରିନି ପ୍ରଭୁଙ୍କ ନୀତିକାନ୍ତି। ମକର ମଣ୍ଡପରେ ସୋମବାର ସନ୍ଧ୍ୟାରୁ ବିନା ନୀତିରେ ରହିଛନ୍ତି ଠାକୁର। ସେବାୟତଙ୍କ କଳି ଭିତରେ ବଳି ପଡ଼ିଯାଇଛି ଏକାମ୍ର କ୍ଷେତ୍ର ଅଧୀଶ୍ୱରଙ୍କ ପୂଜା ଆରାଧନା। ସୋମବାର ସନ୍ଧ୍ୟାରୁ ବଡ଼ୁ ସେବାୟତ ଓ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବଡ଼ୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ, ଯାହାକୁ ଖଣ୍ଡନ କରିଛନ୍ତି ବଡ଼ୁ ସେବାୟତ।
ନା, ଇଏ କୌଣସି ନିଷ୍ପତ୍ତି ଆଜିରେ ଆମେ ପହଞ୍ଚି ପାରିଲୁନି ପ୍ରଶାସନ ସାଙ୍ଗରେ। ଆମେ ତାଙ୍କ ପାଖରେ ଦାବି କରିଥିଲୁ, ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ, ତାହେଲେ ସମସ୍ତେ ସହଯୋଗ କରିବୁ।
କିନ୍ତୁ ବର୍ତ୍ତମାନ ସେମାନେ ଏଥିରେ ଟ୍ରଷ୍ଟ ବୋର୍ଡରେ ଯାଇକି ବିଚାର କରିବା ପାଇଁ, ଯେହେତୁ ଆମେ ରେକର୍ଡ ପତ୍ର ନେଇକି ଆସିଥିଲୁ, ସେ କିଛି ରେକର୍ଡ ଆଣିନଥିଲେ। ରେକର୍ଡ ପତ୍ର ନେଇକି ଆସିଥିଲୁ, 1863 ମସିହାର ପୁରା ଏଗ୍ରିମେଣ୍ଟ କପି ଆମେ ନେଇକି ଆସିଥିଲୁ, କାହାର କ'ଣ ସେବା ବୋଲି। ତେଣୁକରି ସେ ସେଗୁଡ଼ାକ କିଛି କହିଲେ ଆମେ ମାନିବୁନି ସେ ରେକର୍ଡ ପତ୍ରକୁ, ତେଣୁ କରିକି ଆମେ ନୀତି କରିବୁନି, ଆମେ ଯାଉଛୁ କହିକି ଉଠିକି ଚାଲିଗଲେ।
ଠାକୁରଙ୍କ ନୀତିକାନ୍ତି ହୋଇପାରିନି, କିନ୍ତୁ ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଜାରି ରହିଛି। ମଙ୍ଗଳବାର ସକାଳୁ ସକାଳୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭକ୍ତମାନେ ଭିଡ଼ ଲଗାଇଥିଲେ। ସକାଳୁ ମଙ୍ଗଳ ଆଳତି ହୋଇନଥିଲା, କିନ୍ତୁ ସାହାଣ ମେଳା ଦର୍ଶନ ଜାରି ରହିଥିଲା। ମକର ନୀତିରେ ସ୍ୱତନ୍ତ୍ର ଭାବେ ଘୃତ କମଳ ନୀତି ହୋଇଥାଏ। ବଡ଼ୁ ନିଯୋଗ କର୍ମକର୍ତ୍ତାଙ୍କ ଘରୁ କ୍ଷୀର ଆସେ, ମହାସୁଆର ଆଉଟିବା ପରେ ନୀତି ଆରମ୍ଭ ହୁଏ। ବଡ଼ୁ ସେତଙ୍କ କହିବା କଥା, ବଡ଼ୁ ନିଯୋଗ କ୍ଷୀର ଦେଉଛି ମାନେ ମହାସୁଆର ଓ ପୂଜାପଣ୍ଡାଙ୍କ କାମ ମଧ୍ୟ ସେମାନେ କରିବେ। ଏହାକୁ ନେଇ ବିବାଦ ଉପୁଜିବାରୁ ଉଭୟ ପକ୍ଷ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ବିବାଦ ସମାଧାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଦେବୋତ୍ତର ଅଧିକାରୀ ତିନି ସେବାୟତ ଗୋଷ୍ଠୀକୁ ଡାକି ଆଲୋଚନା କରିଥିଲେ, କିନ୍ତୁ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ବିବାଦ ସମାଧାନ ହୋଇପାରିନଥିଲା।
ଚେଷ୍ଟା ଚାଲିଛି ମୋର ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ, କେମିତି ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି। ପ୍ରୟାସ ଆମର ଚାଲୁ ରଖିଛୁ ଆମେ। ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ମୋର ଚାଲିଛି, ପ୍ରୟାସ ଚାଲିଛି।
ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ନୀତିକାନ୍ତି ବନ୍ଦ ରହିବା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ବାରମ୍ବାର ସେବାୟତଙ୍କ ବିବାଦ ଭିତରେ ଛନ୍ଦି ହେଉଛନ୍ତି ଠାକୁର। ବିବାଦ ଏଭଳି ତୀବ୍ର ରୂପ ନେଉଛି ଯେ ହାଣ୍ଡିଭଙ୍ଗା ଜାତ, ପଇତା ଲାଗି ଭଳି ନୀତି ଆଉ କରାଯାଉନାହିଁ। ସେବାୟତଙ୍କ ମନମାନି ଆଗରେ ମନ୍ଦିର ପ୍ରଶାସନ କେତେ ଅସହାୟ, ବାରମ୍ବାର ତାର ପ୍ରମାଣ ମିଳିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ବାଲି ମାଫିଆଙ୍କ ଉପରେ ମାଇନ୍ସ ଏବଂ ପରିବହନ ମନ୍ତ୍ରୀଙ୍କ କଡ଼ା ଆକ୍ସନ। ମହାନଦୀରୁ ବେଆଇନ ଚୋରା ବାଲି ଚାଲାଣ ହେଉଥିବା ବେଳେ ନିଜେ ଧରିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସୋମବାର ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ କଣ୍ଟିଲୋରୁ ଖଣ୍ଡପଡ଼ା ଏବଂ ନୟାଗଡ଼ ରାସ୍ତାରେ ବିଭିନ୍ନ ସ୍ଥାନରେ ମନ୍ତ୍ରୀ ରେଡ୍ କରି ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଧରିଥିଲେ। ସମସ୍ତ ଜବତ ଗାଡ଼ିକୁ ଅଧିକ ତଦନ୍ତ ପାଇଁ ଖଣ୍ଡପଡ଼ା ଥାନାରେ ରଖାଯାଇଛି। ଆଉ ରେଡ୍ ବେଳେ 15ରୁ ଅଧିକ ହାଇୱା ଜବତ ହୋଇଥିବା ବେଳେ 10ଟି ହାଇୱା ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଥିବା ଜଣାପଡ଼ିଛି।
ନୟାଗଡ଼ରେ ଚୋରା ବାଲି ଚାଲାଣ ଧରିଲେ ପରିବହନ ମନ୍ତ୍ରୀ। 15ରୁ ଅଧିକ ଟ୍ରକରେ ବାଲି ଚାଲାଣ ବେଳେ ଧରାପଡ଼ିଲା। କଣ୍ଟିଲୋରୁ ବ୍ରହ୍ମପୁରକୁ ଫେରିବା ବାଟରେ ଧରିଲେ ମନ୍ତ୍ରୀ।
ଏଥିରୁ ସ୍ପଷ୍ଟ ହେଉଛି, ନୟାଗଡ଼ରୁ ପ୍ରତିଦିନ ମହାନଦୀରୁ ବେଆଇନ ଭାବେ ଶହ ଶହ ବାଲି ଚୋରା ଚାଲାଣ ହେଉଥିଲା ବେଳେ ଏପଟେ ଆରଟିଓ, ମାଇନ୍ସ ଅଧିକାରୀ ଓ ପୋଲିସ ନିରବଦ୍ରଷ୍ଟା ସାଜିଥିଲେ। ମନ୍ତ୍ରୀଙ୍କ ହାତରେ ଏସବୁ ଚୋରା କାରବାର ଧରାପଡ଼ିବା ପରେ ଏବେ ଖୋଲୁଛି ନୟାଗଡ଼ରେ ବାଲି ମାଫିଆଙ୍କର ଗୋବର।
ଆଗରେ ଚାଲିଛି ବାଲି ବୋଝେଇ ଟ୍ରକ୍, ଆଉ ପଛେ ପଛେ ମନ୍ତ୍ରୀଙ୍କ ଗାଡ଼ି। ନୟାଗଡ଼ କଣ୍ଟିଲୋରେ ଏକ କାର୍ଯ୍ୟକ୍ରମ ସାରି ବ୍ରହ୍ମପୁରକୁ ଫେରୁଥିବା ବେଳେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନଜର ଏହି ଗାଡ଼ି ଉପରେ ପଡ଼ିଥିଲା। ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ ବେଳେ ଜଣାପଡ଼ିଥିଲା, ଏହା ବେଆଇନ ଭାବେ ବାଲି ଚାଲାଣ କରୁଥିଲା। ଅନ୍ୟ ଗାଡ଼ିର ମଧ୍ୟ ତନଖି ଆରମ୍ଭ ହେଲା, ଆଉ 7ଟି ବାଲି ବୋଝେଇ ଟ୍ରକକୁ ଧରିଥିଲେ ନିଜେ ମନ୍ତ୍ରୀ। ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ମାଇନ୍ସ ଅଧିକାରୀ, ସ୍ଥାନୀୟ ତହସିଲଦାର, ପୋଲିସ ଏବଂ ଆରଟିଓ। ଏହାପରେ ଖଣ୍ଡପଡ଼ା ବ୍ଲକ ଛକ ନିକଟରେ ଆଉ 3ଟି ହାଇୱା ଜବତ ହୋଇଥିଲା। କାଗଜପତ୍ର ଯାଞ୍ଚ କରିବା ସହ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗରେ 1,94,698 ଟଙ୍କା ଫାଇନ୍ କାଟିଛି ଆରଟିଓ। ଜବତ ହୋଇଥିବା ଗାଡ଼ିକୁ ଥାନାରେ ରଖାଯାଇଥିବା ବେଳେ ଏହାର ଅଧିକ ତଦନ୍ତ ଜାରି ରହିଛି।
ଗତ ବର୍ଷ 12 କୋଟି ଟଙ୍କା ହେଇଥିଲା, ଆଉ ଏଥର 23 କୋଟି 26 ଲକ୍ଷ ହେଇଛି। ଆମେ ରେଭିନ୍ୟୁ ଆଦାୟ କରୁଛୁ। ଆମର ଅଧିକାରୀମାନେ ଧନ୍ୟବାଦ ଦେବା କଥା, କିନ୍ତୁ ଆଜି ମୋ ଆଖି ଆଗରେ ପଡ଼ିଗଲା। ମୁଁ ଯାହା ଶୁଣୁଥିଲି ମଧ୍ୟ ଆଜି ମୋତେ ଲାଗିଲା। ଜନସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ୍ ହେଇଥିଲା।
ମାନ୍ୟବର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ନିଜେ ସମସ୍ତ ଅଫିସରମାନଙ୍କୁ ନେଇ ତୁମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରୋଡ ଉପରେ ସବୁ ମାଇନିଂ ଗାଡ଼ିକୁ, ସବୁ ଯେତେ ସବୁ ବାଲି ଗାଡ଼ି ଏବଂ ଚିପ୍ସ ଗାଡ଼ିକୁ ଅଟକେଇବ ଏବଂ ତୁରନ୍ତ ସେମାନଙ୍କ ପାଇଁ ଯେମିତି ଫାଇନ୍ କଟାଯିବ ବା ଯାହା କାର୍ଯ୍ୟାନୁଷ୍ଠାନ ସରକାର ନେବେ ତାହା ଗ୍ରହଣ କରାଯିବ।
ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରିଦେଇଛୁ। ତନ୍ମଧ୍ୟରୁ 7ଟି, 6ଟି ଗାଡ଼ିର ସମସ୍ତ ଡକୁମେଣ୍ଟସ ଠିକ୍ ଥିଲା, ଯେହେତୁ ସେଗୁଡ଼ା ଖାଲି ଗାଡ଼ି ଥିଲା, ତାର ସମସ୍ତ ଡକୁମେଣ୍ଟସ ଠିକ୍ ଥିଲା। ଗୋଟେ ଗାଡ଼ିର ପଲ୍ୟୁସନ୍ ନଥିଲା। ବାକି 3ଟି ଗାଡ଼ି ଓଭରଲୋଡ୍ ଆମେ ଧରିଛୁ, ଯେଉଁଥିରେ କି ଟୋଟାଲ ଫାଇନ୍ ହେଇଛି 1,94,698 ଟଙ୍କା ଆମେ ଫାଇନ୍ କରିଛୁ।
ବେଆଇନ ବାଲି ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ଆଉ ନିଜେ ମନ୍ତ୍ରୀ ଏହାକୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି। ଅଭିଯୋଗ ହେଉଛି, କିଛି ସ୍ଥାନୀୟ ରାଜନେତା ଓ ଠିକାଦାରଙ୍କ ସମ୍ପୃକ୍ତି ଯୋଗୁଁ ଏଭଳି ବାଲି ଚାଲାଣ କରାଯାଉଛି। ଜବତ ହୋଇଥିବା ହାଇୱା ବିଜୟ ସାହୁ ଠିକାଦାରଙ୍କର ବୋଲି ଜଣାପଡ଼ିଛି। ସବୁ ରାତିରେ ଏମିତି ବେଆଇନ ଭାବେ ହାଇୱାରେ ବାଲି ଚୋରା ଚାଲାଣ ହେଉଥିଲା। କଣ୍ଟିଲୋ ପଥର, ଚକଡ଼ା, ମାଧପୁର, ବଡ଼ବାଣପୁର, ସିଧାମୂଳା, ଲଙ୍ଗଳକଣ୍ଟା ଆଦି ବାଲିଘାଟରୁ ନକଲି ଚାଲାଣ ଫର୍ମ କାଗଜପତ୍ର କରି ବାଲି ମାଫିଆ ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ନିଜେ ରାସ୍ତାରେ ଏମିତି ବାଲି ବୋଝେଇ ଟ୍ରକ୍ ଜବତ କରିଛନ୍ତି ମନ୍ତ୍ରୀ। ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବାଲି ଚାଲାଣକୁ ନେଇ କ'ଣ କହୁଛନ୍ତି ଅଟକ ହାଇୱା ଡ୍ରାଇଭର ଏବଂ ଖଣ୍ଡପଡ଼ା ଆଇଆଇସି, ଶୁଣନ୍ତୁ।
ଆମେ ଯେଉଁ ଘାଟ ଇଏ ଅଛି, ଲିଜ୍ ଅଛି, ସେଇ ଘାଟକୁ ହିଁ ଯାଇଥିଲୁ। ସିଧାମୂଳା ଘାଟରୁ ଆମେ ଧରିକି ଆସିଲୁ। ସିଧାମୂଳାର ବି ଫର୍ମ ଧରିକି ଆସିଛୁ। ଫର୍ମ ସେ ଆମକୁ ଅରିଜିନାଲ ନ ଦେଇକି ଯଦି ଡୁପ୍ଲିକେଟ୍ ଦେଲା ବେଲେ ଆମେ ତ ଡ୍ରାଇଭର ଲୋକ, ମୂର୍ଖ ଲୋକ, ମାନେ ଏତେଟା ପାଠ ପଢ଼ିନୁ, ଆମେ ସେଇଟା ଅରିଜିନାଲ ଡୁପ୍ଲିକେଟ୍ କିଛି ଜାଣିନୁ।
ଆମେ କେବଳ ଲ ଏନଫୋର୍ସମେଣ୍ଟ ଏଜେନ୍ସି। ସେ ଯେତେବେଳେ ହେଲ୍ପ ମାଗୁଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ। ମାଇନିଂ ଡିପାର୍ଟମେଣ୍ଟ ଯେତେବେଳେ ପୋଲିସର ହେଲ୍ପ ଖୋଜୁଛି, ଆମେ ତାଙ୍କୁ ହେଲ୍ପ କରୁଛୁ।
ହଁ, ଜିଲ୍ଲାର ଅଧିକାରୀ ହେଲେ ବି ତାହେଲେ ବାଇଟ୍ ଦେବାର ମୋର ଅଧିକାର ନାହିଁ।
ଯୋଉ ରେଡ୍ ହେବା ଦରକାର, ବିଭିନ୍ନ ସମୟରେ ଯୋଉ ରେଡ୍ ହେବା କଥା, ଆପଣ କରୁନାହାନ୍ତି ଯୋଉ ଚଢଉ?
ନା, ବାଇଟ୍ ଦେବାର ଅଧିକାର ହଁ, ଚଢଉଟା ହେଟା କଥା ହେଲା, କିନ୍ତୁ ବାଇଟ୍ ଦେବାର ମୋର ଅଧିକାର ନାହିଁ।
ଚଢଉ। ହଉଛି ନା ଚଢଉ ହଉଛି ନା ନାଇଁ? ନିୟମିତ ଭାବେ ଚଢଉ ହଉଛି ନା ନାଇଁ?
ହେଟା ମଞ୍ଚରୁ ପଚାରି।
ଖଣ୍ଡପଡ଼ା ଅଞ୍ଚଳରେ ବାଲି ମାଫିଆମାନଙ୍କ ଯେଉଁ ରାଜ ରହିଥିଲା, ଏହା ଉପରେ ରୋକ ଲାଗିବ ବୋଲି ଯେଉଁ ମନ୍ତ୍ରୀଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ, ମାଇନ୍ସ ଏବଂ ପୋଲିସ ଏବଂ ଆରଟିଓ ବିଭାଗ ଆଗକୁ କେତେ ରେଡ୍ କରୁଛି ଏବଂ ପ୍ରତିଦିନ ଏ ରେଡ୍ ହେଉଛି ନା ପୁଣି ସେ ମାଫିଆମାନଙ୍କ ରାଜ, ଖଣ୍ଡପଡ଼ା ଅଞ୍ଚଳରେ ବାଲି ମାଫିଆଙ୍କ ରାଜ ଚାଲୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ରାଉରକେଲା ସହରରେ ତିଆରି ହେଉଛି ବିଶ୍ୱର ସବୁଠୁ ବଡ଼ ଲଡୁ। 24,000 କିଲୋର ଲଡୁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ବିଶାଳ ଷ୍ଟେନ୍ ଷ୍ଟିଲ୍ର ପାତ୍ରରେ ରଖାଯିବ। ଆସନ୍ତା 22 ରାମ ମନ୍ଦିର ବର୍ଷ ପୂର୍ତ୍ତିରେ ସାରା ସହରରେ କରାଯିବ ପରିକ୍ରମା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମକର ସଂକ୍ରାନ୍ତି ଅବସରରେ ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ। ଏହାପରେ ମୁଖ୍ୟମନ୍ତ୍ରୀ ନଦୀ କୂଳରେ ଥିବା ପରମେଶ୍ୱର ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ। ଅପରାହ୍ନରେ ଝୁମ୍ପୁରାରେ ପହଞ୍ଚି ଏକ ପୋଲ ଉଦ୍ଘାଟନ କରିବେ। ସେଠାରୁ ବାହାରି ନିଜ ଘର ରାଇକଳାରେ ଯିବେ। ରାତିରେ ସର୍କିଟ ହାଉସରେ ରାତ୍ରିଯାପନ କରିବା ପରେ କାଲି ଧରଣୀଧର ବିଶ୍ୱବିଦ୍ୟାଳୟରେ ପଡ଼ିଆରେ ପହଞ୍ଚି ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆସନ୍ତାକାଲି ଅପରାହ୍ନରେ ବଡ଼ବିଲ ଶିଶୁ ମନ୍ଦିରର ଶରଦ ମଣ୍ଡପର ଉଦ୍ଘାଟନ କରିବେ। ସନ୍ଧ୍ୟାରେ ବଡ଼ବିଲ ମହୋତ୍ସବର ସିଲଭର ଜୁବଲି ଉତ୍ସବରେ ଉଦ୍ଘାଟନ କରିବେ। 16ରେ ଝୁମ୍ପୁରା ବାଲିବନ୍ଧରେ ମହେନ୍ଦ୍ର ପଟ୍ଟନାୟକଙ୍କ ମାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମରାମତି ପାଇଁ ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବାକୁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଛି। 17ରୁ ପୁଣି ମରାମତି କାମ ଆରମ୍ଭ ହେବ। ଆଉ ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବେ ମନ୍ତ୍ରୀ ବୋଲି କହିଛନ୍ତି। ଏଥର ବିନା ଟ୍ରାଏଲ ରନ୍ରେ ହେବ ଧାଡ଼ି ଦର୍ଶନ। ଆସନ୍ତା 20 ଜାନୁଆରୀରୁ ଏଥିପାଇଁ ବ୍ୟବସ୍ଥା ସରିଛି। ଏହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହେବ। ନୂଆବର୍ଷରୁ ଧାଡ଼ି ଦର୍ଶନ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଟ୍ରାଏଲ ରନ୍ କଥା ଚିନ୍ତା କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। 29ଟି ସ୍କୁଲରେ 1184ଟି ପିଲାଙ୍କୁ ଦିଆଯିବ କ୍ଷୀର। ପ୍ରତି ପିଲାଙ୍କୁ 200 ଗ୍ରାମର କ୍ଷୀର ମିଳିବ। ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘୋଷଣା କରିଛନ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ଗୋକୁଳ ଯୋଜନାରେ ଦିଆଯିବ 3000 ଗାଈ। ଅର୍ଥନୈତିକ ବିକାଶ ହେବ, ଗରିବ ଲୋକଙ୍କୁ ମିଳିବ ରୋଜଗାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 2ଟି ଗାଈ ସବସିଡି ଆକାରରେ ଦିଆଯିବ। ଯୋଜନାରେ ଦିଆଯିବ 1 କୋଟି ଟଙ୍କାର ସବସିଡି। ସନ୍ଧ୍ୟାରେ ଘରେ ପଶିଲେ ମହିଳାଙ୍କୁ ଛୁରା ଦେଖାଇ ମୁହଁ ହାତ ବାନ୍ଧି ଲୁଟି ନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କୁମ୍ଭମେଳା ପାଇଁ ଉତ୍ସବ ମୁଖର ପ୍ରୟାଗରାଜ। ଏହି ଅବସରରେ ଅନେକ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ବିଶ୍ୱାସ ହେଉଛି କୁମ୍ଭକୁ ନେଇ କେମିତି ଲୋକଙ୍କ ମଧ୍ୟରେ ରହିଛି ଅତୁଟ ବିଶ୍ୱାସ। ଅମୃତ ସ୍ନାନ ପାଇଁ ବାଧକ ସାଜିନି ବୟସ। ପରିବାର ସହିତ ରାଜସ୍ଥାନରୁ ପ୍ରୟାଗରାଜ ଆସିଛନ୍ତି ଜଣେ ବୃଦ୍ଧା। ହ୍ୱିଲ୍ ଚେୟାରରେ ଆସିଛନ୍ତି ମହାକୁମ୍ଭ ମେଳା। ପ୍ରଥମେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଆସିଛନ୍ତି ପ୍ରୟାଗରାଜ।
ମହାକୁମ୍ଭ ମେଳାରେ ଅମୃତ ସ୍ନାନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ନର ନାରୀ କୀଟ ପତଙ୍ଗ ମୁନି ଋଷି ଦେବତା ସମସ୍ତେ ଏହି ପ୍ରୟାଗରାଜକୁ ଆସୁଛନ୍ତି, ଗଙ୍ଗା ମୟା କୂଳରେ ସ୍ନାନ କରୁଛନ୍ତି ଏବଂ ଅପୂର୍ବ ପୁଣ୍ୟଲାଭ କରୁଛନ୍ତି। ସେଇଥିପାଇଁ ତ ଆମେ ଆପଣଙ୍କୁ ଦେଖାଉଛୁ, ବୟସ ପାଖାପାଖି 85ରୁ 90 ହେବ, ସେ ବି ଆସିଛନ୍ତି ଏତେ ଭିଡ଼ରେ ମଧ୍ୟ ଗଙ୍ଗା ସ୍ନାନ କରିବା ପାଇଁ, ଅମୃତ ସ୍ନାନ କରିବା ପାଇଁ। କାରଣ ଇଏ ହେଉଛି ସନାତନ ଧର୍ମର ଗର୍ବ, ମହାନ ମହାକୁମ୍ଭ ପର୍ବ। ଆମେ କଥା ହେବା, ଆଲୋଚନା କରିବା। माता जी, कहाँ से आए आप?
राजस्थान से।
राजस्थान से आए?
नवलगढ़ झुंझुनू डिस्ट्रिक्ट।
हाँ?
नवलगढ़ झुंझुनू जिला पड़ता है।
हाँ। तो आज अमृत स्नान है, किया आपने?
हाँ, नहीं, अब करेंगे।
करेंगे?
हाँ।
तो इतने उम्र में आप आए हैं?
भगवान की कृपा है, ऊपर वाले की।
हाँ।
है ना, बच्चों का साथ है, ऊपर वाले की कृपा है।
तो मन में क्या सोच है अभी?
है?
मन में सोच क्या है अभी?
कि भगवान सबको खुशी रखे, शांति बनाए रखे, सबको प्रेम से रखे, बस यही है।
हाँ। ये पहली बार आए, बार बार आए थे आप?
नहीं, पहले उज्जैन।
उज्जैन।
हाँ, अब दोबारा यहाँ। हाँ।
पता है ना ये कितने बड़ा महाकुंभ मेला है?
हाँ जी, पता है।
क्या पता है?
कि 40 साल के बाद में एक बार आता है, है ना?
140 साल के बाद।
140 साल के बाद में एक बार आता है। किस्मत वालों को ही नहाने को मिलता है, है ना? नहीं, किसी को मिलता है और किसी को मिलता भी नहीं है, है ना? उसकी ऊपर वाले की कृपा हो तो मिल जाता है, है ना? भगवान की गंगा मैया का आशीर्वाद, बड़ों बूढ़ा का आशीर्वाद, तो इसीलिए। हाँ।
तो बोल दीजिए। हाँ, जय गंगा मैया की।
जय गंगा मैया की जी जय।
ଜୟ ଶିବ ଶମ୍ଭୁ,
ଜୟ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା,
ଜୟ ଗଙ୍ଗା ମୈୟା।
ଇଏ ହେଉଛି କଥା ଯେ ଆପଣ ଦେଖନ୍ତୁ ଯେ ବୟସ କିଛି ବାଧକ ସାଜି ନାହିଁ ଏବଂ ବୟସକୁ ସେ ପଛରେ ପକାଇ ଆସିଛନ୍ତି ଗଙ୍ଗା ସ୍ନାନ କରିବା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ। ପ୍ରୟାଗରାଜ କୁମ୍ଭମେଳା ସ୍ଥଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଲକ୍ଷ୍ମୀ ନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ତିଆରି ହେଉଛି ବିଶ୍ୱର ସବୁଠୁ ବଡ଼ ଲଡୁ। 24,000 କିଲୋର ଲଡୁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ବିଶାଳ ଷ୍ଟେନ୍ ଷ୍ଟିଲ୍ର ପାତ୍ରରେ ରଖାଯିବ। ଆସନ୍ତା 22 ତାରିଖରେ ରାମ ମନ୍ଦିର ବର୍ଷ ପୂର୍ତ୍ତିରେ ସାରା ସହରରେ କରାଯିବ ପରିକ୍ରମା।
24,000 କିଲୋର ଲଡୁ ଦେଖନ୍ତୁ, ଚାଲିଛି ପ୍ରସ୍ତୁତି, ଛଣା ହେଉଛି ବେସନ। ରାଉରକେଲାର ଏହି ବିଶାଳ ଲଡୁ ନିର୍ମାଣ ହେଉଛି। ଆଉ ବିଶାଳ ଲଡୁ ପାଇଁ ଆସିଛି ଏକ ବଡ଼ ଷ୍ଟେନଲେସ୍ ଷ୍ଟିଲ୍ର କଣ୍ଟେନର। ଲଡୁ ତିଆରି ହେଲା ପରେ ଏଥିରେ ରଖାଯିବ। 9 ତାରିଖରୁ ଏହି ଲଡୁ ତିଆରି ଆରମ୍ଭ ହୋଇଛି। 16 ତାରିଖ ସୁଦ୍ଧା ବୁନ୍ଦି ଛଣା ସରିବା ପରେ ଏହାକୁ ଶିରାରେ ପକାଯିବ। 22 ତାରିଖ ସୁଦ୍ଧା ଏହି ବିଶାଳକାୟ ଲଡୁର ପ୍ରସ୍ତୁତ ସରିବ।
ବର୍ତ୍ତମାନ ଏଇ ଯେଉଁ ଆମର ଶ୍ରୀରାମ ଜନ୍ମଭୂମି ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବରେ ଆମକୁ ବିଶାଳ ଲଡ଼ୁ ଗୋଟେ ପ୍ରସ୍ତୁତ କରିବା ପାଇଁ ଅର୍ଡ଼ର ମିଳିଛି, ତାର ପ୍ରସ୍ତୁତି କାର୍ଯ୍ୟ ଆମେ ଚଳେଇଛୁ। ଆଉ 9 ତାରିଖରୁ ଆମେ କାମ ଆରମ୍ଭ କଲୁଣୁ। ବର୍ତ୍ତମାନ କେବଳ ବୁନ୍ଦି ଛଣା ହେଇକି ରଖାହେଉଛି। ଆଉ ଆମେ 16 ତାରିଖରୁ ତାକୁ ଚିନି ଶିରାରେ ପକାଇ ଲଡ଼ୁ ପ୍ରସ୍ତୁତି କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଆଉ 16 ତାରିଖରୁ ଆରମ୍ଭ କରିବୁ, ଆମେ 2-3 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେବୁ।
କେତେ ବଡ଼ ଲଡୁଟା ହେବ? କେତେ
ଲଡ଼ୁଟା ଆମକୁ 30 ଟନ୍ କୁହାହେଇଛି ଲଡ଼ୁଟା ହେବ। ସେ କଣ୍ଟେନରରେ ଆମେ ପୁରେଇକି ତାକୁ ଲାଷ୍ଟ ମୁହୂର୍ତ୍ତରେ ଆମେ ତାକୁ ଲଡ଼ୁର ସେପ୍ ଦେବୁ।
ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଲଡୁ ପ୍ରସ୍ତୁତ ହେଉଛି। ସହରର ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଜାନୁଆରୀରେ 22ରେ ଏକ ଭବ୍ୟ ରାଲି ରାଉରକେଲା ସହରରେ ଆୟୋଜିତ ହେବ। ଆଉ ଏହି ବିଶାଳ ଲଡୁ ରାଉରକେଲା ସହର ପରିଭ୍ରମଣ କରିବ।
ଦେଖନ୍ତୁ, ବିଶ୍ୱ ଦେଖିଲା ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ଜାନୁଆରୀ 22ରେ। ସେଇ ଅକେଜନରେ ଏଇଟା ଗୋଟେ ଆମର ଇନିସିଏଟିଭ୍ କି ବିଗେଷ୍ଟ ଲଡ଼ୁ କରିବୁ ଆଉ ରାମଲାଲାଙ୍କୁ ଭେଟେଇ ଦେବୁ, ଯେଉଁଟାକି ଆମର ଜାନୁଆରୀ 22ରେ ଆମେ ଇଂଲିଶ କ୍ୟାଲେଣ୍ଡର ହିସାବରେ ଯେଉଁଟା ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମର ପ୍ରୟାସ ଚାଲିଛି। ବିଗତ ଦିନରେ ଆପଣ ଜାଣିଥିବେ, ଆପଣମାନଙ୍କର ସହଯୋଗରୁ ଆମେ ଜାନୁଆରୀ 22, 2024ରେ ଆମେ ବିଗେଷ୍ଟ ଅର୍ଦନ ଲ୍ୟାମ୍ପ ଯେଉଁଟାକି ଦୀପ କରିଥିଲୁ, ତ ସେଇଟା ବି ବହୁତ ସକ୍ସେସଫୁଲ୍ ହେଇଥିଲା ରାଉରକେଲାବାସୀଙ୍କର ଶ୍ରେୟରୁ। ତ ଏ ବର୍ଷ ବି ଡେଫିନେଟଲି ଆମେ ଚେଷ୍ଟା କରୁଛୁ କି ଯେମିତିକି ସକ୍ସେସଫୁଲ୍ ହେବ।
ଏହି ବିଶାଳକାୟ ଲଡୁକୁ ଅପେକ୍ଷା କରିଛନ୍ତି ସମସ୍ତେ। କୁହାଯାଉଛି କି ଏହା ହେବ ବିଶ୍ୱର ସବୁଠୁ ବଡ଼ ଲଡୁ। ସେପଟେ ପ୍ରସାଦ ଆକାରରେ ସାରା ସହରରେ ଏହି ଲଡୁକୁ ଭାଙ୍ଗି ବଣ୍ଟାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ବାଗେଶ୍ୱର ଧାମ ସରକାର ଓଡ଼ିଶାରେ ଥିବା ଅନୁଗାମୀଙ୍କ ଦୁଃଖ ଶୁଣିଲେ, ବିଭୂତି ଦେବା ସହିତ ଓଡ଼ିଆ ହାତରୁ କାକରା ପିଠା ଖାଇଲେ। ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆରେ ଆୟୋଜିତ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ରୁଦ୍ରଚଣ୍ଡୀ ମହାଯଜ୍ଞରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଦୀର୍ଘ 2 ଘଣ୍ଟା ଧରି ଉପସ୍ଥିତ ଲୋକଙ୍କୁ ପ୍ରବଚନ ଦେଇଥିଲେ। ସେ କହିଛନ୍ତି, ସନାତନ ଧର୍ମ ବିଶ୍ୱର ସବୁଠାରୁ ଭଲ ଧର୍ମ। ସନାତନ ଧର୍ମର ମହାତ୍ମ୍ୟକୁ କେହି ଲୋକ ଛାଡ଼ନ୍ତି ନାହିଁ। ସେ ସନାତନ ଧର୍ମାବଲମ୍ବୀ ହୋଇଥିବାରୁ ବିବାହ ନିଶ୍ଚିତ କରିବେ ବୋଲି କହିଛନ୍ତି। ଏହି ଅବସରରେ ମହାକୁମ୍ଭ ମେଳା ସମ୍ପର୍କରେ କହିଛନ୍ତି ବାଗେଶ୍ୱର ବାବା।
पुलिस प्रशासन से अनुरोध है।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଈଶ୍ୱରପୁରରେ ମା ଦପା ନାୟକାଣୀ ପୀଠରେ ଅନୁଷ୍ଠିତ ହୋଇଛି ମକର ପର୍ବ। ମକର ମେଳାରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ 4 ଦିନ ଧରି ଅନୁଷ୍ଠିତ ହେଉଥିବା ମାଙ୍କ ମେଳାରେ ଭକ୍ତଙ୍କ ସମାଗମ ଲାଗିଥାଏ। ସମସ୍ତେ ମାଙ୍କ ପୀଠକୁ ଯାଇ ପାଖରେ ଥିବା ସଙ୍ଗମ ସ୍ଥଳରେ ଗୋଡ଼ ହାତ ଧୋଇ ପବିତ୍ର ମନରେ ମା ଦପା ନାୟକାଣୀଙ୍କୁ ଦର୍ଶନ କରୁଛନ୍ତି। ଦୀପ ଲଗାଇ କିଏ ନଡ଼ିଆ ପିଟି ଭୋଗ କରି ନିଜ ପରିବାରର ଶୁଭ ମନାସୁଛନ୍ତି ତ ଆଉ କାହାର ମାନସିକ ପୂରଣ ହୋଇଥିବାରୁ ମାଟି ଘୋଡ଼ା ମାଙ୍କୁ ଦାନ କରୁଛନ୍ତି। ଏଠାରେ ମାଙ୍କୁ କୁକୁଡ଼ା ସମର୍ପଣ କରିବାର ରହିଛି ଭିନ୍ନ ଏକ ନିଆରା ପରମ୍ପରା। ଯେଉଁ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ ସେ ପୀଠକୁ ଆସି କୁକୁଡ଼ା ସମର୍ପଣ କରିଥାନ୍ତି। ତେବେ ଏଠାରେ ବଳି ପ୍ରଥା ନାହିଁ କି ଆମିଷ ଭୋଗ ହୁଏ ନାହିଁ, କେବଳ ସମର୍ପଣ ଥାଏ ବୋଲି ଭକ୍ତ କୁହନ୍ତି। ଶ୍ରଦ୍ଧାଳୁମାନେ ଏଠାରେ ଗୋବର ଘଷିରେ କ୍ଷୀରି କରି ଲୋକଙ୍କୁ ବାଣ୍ଟିଥାନ୍ତି।
ମେଳା ପାଇଁ ଅସ୍ଥାୟୀ ଦୋକାନ ବଜାର ପଡ଼ିବା ସହିତ ଅପେରା ଶୋ ମଧ୍ୟ ହେଉଛି। ତେଣୁ ମାଙ୍କ ଦର୍ଶନ ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇ ଲୋକେ ମଜା ନେଉଛନ୍ତି। ମେଳାକୁ ଶୃଙ୍ଖଳିତ କରିବା ପାଇଁ ଉଭୟ ପୂଜା କମିଟି ଏବଂ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସରିଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରବଳ ପ୍ରତାପୀ କଂସଙ୍କର ବଧ ପରେ ଏବେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ମହୋଦଧିରେ ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠରେ ଗୁରୁଜୀଙ୍କ ଆସ୍ଥାନ ଦର୍ଶନ କରିବା ସହିତ ଅଭିନୟରେ ହିନ୍ଦୁ ଦେବାଦେବୀଙ୍କୁ ଅନେକ କିଛି କଟୁ ମନ୍ତବ୍ୟ ଦେଇଥିବାରୁ ଧର୍ମଗୁରୁ କ୍ଷମା ପ୍ରଦାନ କରନ୍ତୁ ବୋଲି କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହିତ ନିଜ ପାରିଷଦ ବର୍ଗଙ୍କ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରିଛନ୍ତି ଦର୍ଶନ। ଅଭିନୟ ପରେ ସେ ନିଜର କଂସ ଭାବନାକୁ ଦୂରାଇବା ସହିତ ମନରେ ଜଗନ୍ନାଥଙ୍କ ଶରଣ ହିଁ ତାଙ୍କୁ ସୁମାର୍ଗ ଦେଖାଇବ ବୋଲି କହିଛନ୍ତି ଭୁବନେଶ୍ୱର। ପ୍ରତିବର୍ଷ ଭଳି ଏବର୍ଷ କଂସ ଅଭିନେତାଙ୍କ ସମେତ ତାଙ୍କ ପାରିଷଦ ବର୍ଗ ପୁରୀ ଆସି ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ 4 ଦିନ ଧରି ଚାଲିଥିବା ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାରେ 26ଟି ରାଜ୍ୟରୁ ପ୍ରାୟ 400ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯୁବ, କନିଷ୍ଠ ଏବଂ ବରିଷ୍ଠ ବିଭାଗର 10ଟି ଓଜନ ବର୍ଗରେ ପ୍ରତିଯୋଗିତା ହୋଇଥିବା ବେଳେ ଓଡ଼ିଶାର ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ପ୍ରତିଯୋଗୀମାନେ 7ଟି ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ ପଦକ ଏବଂ 3ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହା ସହିତ ଓଡ଼ିଶାର ମୀନା ସାନ୍ତା ଯୁବ ବିଭାଗରେ ବେଷ୍ଟ ଲିଫ୍ଟର ଏବଂ ସ୍ନେହା ସୋରେନ ବରିଷ୍ଠ ବିଭାଗରେ ବେଷ୍ଟ ଲିଫ୍ଟର ହୋଇଛନ୍ତି। ପୂର୍ବରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଖେଳିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଇ ସେଠାରେ ମେଡାଲ ପାଉଥିଲେ। ଏବର୍ଷ ପ୍ରଥମ ଥର ପାଇଁ ନିଜ ରାଜ୍ୟରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଖେଳି ମେଡାଲ ପାଇଥିବା ଯୋଗୁଁ ନିଜକୁ ଗର୍ବିତ ଅନୁଭବ କରିଥିବା କହିଛନ୍ତି ଓଡ଼ିଶାର ପ୍ରତିଯୋଗୀ। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳ ଭାବରେ ହୋଇଥିବା ଯୋଗୁଁ ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ କରିବା ନିମନ୍ତେ ମଧ୍ୟ ଭାରତୀୟ ଭାରୋତ୍ତୋଳକ ସଂଘ ଯୋଜନା କରୁଛି।